ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବାକୁ ଯାଉଛି। ଆପଣ ଏଠାରେ କ'ଣ, ଏ ଭିଡ଼ିଓରେ କ'ଣ ପାଇପାରିବେ? How to concentrate on ASO preparation. ଆପଣଙ୍କର ଯେଉଁ ସବୁ ଡିଷ୍ଟ୍ରାକ୍ସନ୍ ଗୁଡ଼ାକ ଆପଣଙ୍କୁ ଆଟ୍ରାକ୍ଟ କରୁଛି, ସେଇଗୁଡ଼ାକୁ ଆପଣ କେମିତି ଦୂରେଇ ରହିପାରିବେ। ଫାଷ୍ଟ ଆପଣ ଚିହ୍ନିବେ କେମିତି ଆପଣ କ'ଣ ଡିଷ୍ଟ୍ରାକ୍ଟ କରୁଛି, ବା ଓଡ଼ିଆରେ ଯେଉଁଟା ଆମେ କହୁଛୁ ସମ୍ମୋହନ, ଆପଣଙ୍କୁ କେଉଁଟା କରୁଛି। ଦେନ୍ ଆପଣ OPSC ASO ପାଇଁ କେମିତି ପ୍ରିପେୟାର ହେବେ ୟାକୁ ଫାଇଟ୍ କରିକି, ସେଇ ଉପରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଛୋଟ 10-5 ମିନିଟ୍ର ଭିଡ଼ିଓଟି ହେବାକୁ ଯାଉଛି, ତେବେ ଏଇଟା ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ତେଣୁ ମୁଁ ହୋପ୍ କରୁଛି ଆପଣ ମନ ଧ୍ୟାନ ଦେଇକି ଶୁଣିବେ। କିନ୍ତୁ ତା ପୂର୍ବରୁ ଗୋଟେ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଗୋଟେ ପିକ୍ଚର। ଏ ପିକ୍ଚରଟା ଆପଣ ଦେଖନ୍ତୁ। ଯେତେବେଳେ ଆପଣ ଏଇଟା ହିଁ ଭାବିକି ଗୋଟେ ବଡ଼ ମୋଟିଭେସନ୍ ଯାଆନ୍ତୁ, ଏଇ ବିଲ୍ଡିଂଟାକୁ ଆପଣ ଯେତେବେଳେ ଯାଇକି ପହଞ୍ଚିବେ, ମାନେ ଆପଣ ଏସବୁ ପାଇଲା ପରେ ସଦାବେଳେ ଯେକୌଣସି ଗଭର୍ଣ୍ଣମେଣ୍ଟର ଯେତେବେଳେ ବି ଗୋଟେ ନୂଆ ସ୍କିମ୍ ଲଞ୍ଚ ହୁଏ ବା ଗୋଟେ ଯାହା ବି ଆପଣଙ୍କର ଗୋଟେ ନିୟମ ଲାଗୁ ହେବାକୁ ଅଛି, ଏଇ ବିଲ୍ଡିଂରୁ ହିଁ ମାନେ ସେଇଟା ପଲିସି ମେକିଂ ହିଁ ଷ୍ଟାର୍ଟ ହୋଇଥାଏ। ସେଇଥିରେ ଆପଣ ଆକ୍ଟିଭ୍ କୋଅପରେସନ୍ ବା ଆକ୍ଟିଭ୍ ପାର୍ଟିସିପେସନ୍ କରିବେ। ସେଇଠି ଆପଣ କଲା ପରେ ସେଇଟା ହିଁ ଗୋଟେ ଆପଣଙ୍କୁ କି ମୋଟିଭେସନ୍ ହେବା ଦରକାର ଯେ ମୁଁ ଗୋଟେ ଷ୍ଟେଟ୍ର ବା ଗୋଟେ ଡିଷ୍ଟ୍ରିକ୍ଟର ପଲିସି ମେକିଂରେ ମୁଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ସେଇ ଜିନିଷକୁ ଭାବିକି ବା ଗୋଟେ ପବ୍ଲିକ୍ ସର୍ଭିସକୁ ଭାବିକି ଆଉ ସେଇ ଜିନିଷକୁ ଭାବିକି ଆପଣ ଯଦି ପଢ଼ିବେ, ତାହେଲେ ଆପଣ ନିଶ୍ଚିତ ସକ୍ସେସ୍ ପାଇପାରିବେ। ନା କି ଆପଣଙ୍କ ସେଇଥିରେ ଦେଖିବେ ସାଲାରୀ ଭଲ, ହଁ, ସେଇଗୁଡ଼ାକ ଗୋଟେ ଦୃଷ୍ଟିରୁ ଭଲ, କିନ୍ତୁ ଆପଣଙ୍କର କି ମୋଟିଭେସନ୍ ହେବା ଦରକାର ପବ୍ଲିକ୍ ସର୍ଭିସ୍। ଦେନ୍ ଆପଣ ଏଇଠି ଯେତେବେଳେ ପହଞ୍ଚିଯିବେ, ସେଇଠି ପ୍ରତି ଆପଣଙ୍କର ଯେତେବେଳେ ଗୋଟେ ଗୋଟେ ମିଟିଂ ହେବ, ସେଗୁଡ଼ାକ ଆଟେଣ୍ଡ କରିବେ, ପଲିସି ମେକିଂରେ ଆପଣ ଆକ୍ଟିଭ୍ କୋଅପରେସନ୍ ଦେଖାଇବେ। ସେଇଠି ଆପଣଙ୍କୁ ଫିଲ୍ ହେବ ଯେ ନାଇଁ, ମୁଁ 2 ବର୍ଷ ବା ବର୍ଷେ ଯେତିକି କଠିନ ପରିଶ୍ରମ କରିଥିଲି, ତାର ରେଜଲ୍ଟ ମୁଁ ଆଜି ପାଉଛି। ସେଇ ଟାଇପ୍ରେ ଯେଉଁ ଫିଲିଂଟା ହେବ, ଆପଣ ସେଇ ଟାଇମ୍ରେ ହିଁ ଜାଣିପାରିବେ। ହୋପ୍ କରୁଛି ଆଉ 2 ବର୍ଷ ପରେ ସମସ୍ତେ ଏଇ ଚ୍ୟାନେଲରେ ଫିଲିଂ ଆପଣ ସେୟାର କରିବେ। ନେକ୍ସଟ ଆମେ ଦେଖିବାକୁ ପଡ଼ିବ କ'ଣ କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରାକ୍ସନ୍ ଆପଣ ବହୁତ ପ୍ରକାର ହେଇପାରେ, ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର, କିନ୍ତୁ କମନ୍ ଏଇ ତିନି ଚାରୋଟି ଆପଣଙ୍କର କମନ୍, ଯେଉଁଥିରେ କି ଆପଣ ମୋବାଇଲ ଫୋନ୍ ବା ସୋସିଆଲ ମିଡ଼ିଆ ଆପଣଙ୍କର ବହୁତ ବଡ଼ ଗୋଟେ ଡିଷ୍ଟ୍ରାକ୍ସନ୍ ବର୍ତ୍ତମାନ ହେଉଛି। ନେକ୍ସଟ ଆପଣଙ୍କର ଏନଭାୟରମେଣ୍ଟାଲ ଫ୍ୟାକ୍ଟର କ'ଣ କ'ଣ ରହୁଛି, ସମର ସିଜନ୍ ଏବେ ରହିଛି, ଆପଣ ଜାଣିଥିବେ। ଦେନ୍ ଆପଣଙ୍କର ସରାଉଣ୍ଡିଂ, ସେଇଟା ଆପଣଙ୍କୁ କେମିତି ଇଫେକ୍ଟ କରୁଛି। ନେକ୍ସଟ ଆପଣଙ୍କର ୱାର୍କ ପ୍ରେସର, ଯେଉଁମାନେ ୱାର୍କିଂ କଣ୍ଡିସନରେ ଅଛନ୍ତି ବା ପାର୍ଟ ଟାଇମ୍ ବା ଫୁଲ୍ ଟାଇମ୍ ସେମାନେ ଯାହା ଯାହା ବି କରୁଛନ୍ତି, ସେମାନଙ୍କୁ ସେଇ ଟାଇମ୍ଟାକୁ ଟ୍ୟାକେଲ୍ କରିକି ଆପଣ କେମିତି ନିଜର ପ୍ରିପାରେସନ୍କୁ ଆଗକୁ ବଢ଼ିପାରିବେ, ସେଇଟା ହେଉଛି ଗୋଟେ ମ୍ୟାଟର୍ ଅଫ୍ କନସର୍ନ। ନେକ୍ସଟ ଆପଣଙ୍କର ବର୍ତ୍ତମାନ ବହୁତ ମାନେ ପିଲା ରିଲେସନସିପ୍ ଭିତରେ ଥିବେ, ଯେହେତୁ ଆପଣମାନେ, ମୁଁ ଜାଣିଛି ଆପଣମାନେ ବହୁତ ମ୍ୟାଚୁଅର୍, ସେଇଟାକୁ ଆପଣ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ସେଇଟାକୁ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି? କାରଣ ବହୁତ ପିଲା ସେଇଟାକୁ ବି ଦେଇକି ମଧ୍ୟ ମାନେ ରିଲେସନସିପ୍ ଚକ୍କରରେ ହିଁ ମାନେ ନିଜର ଯେଉଁ ଏମ୍ଟାକୁ ହିଁ ଭୁଲି ଯାଉଛନ୍ତି। ସେଇ ଉପରେ ମଧ୍ୟ ଡିସ୍କସନ୍ କରିବା। ଦେନ୍ ଏଇଗୁଡ଼ାକ ପରେ ଆପଣ ଏଇସବୁ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ଅଛି, ଆପଣ ତା'ର ସଲ୍ୟୁସନ୍ କେମିତି ଫାଇଣ୍ଡ କରିବେ ବା କ'ଣ କ'ଣ ଏକ୍ସପେକ୍ଟେଡ଼ ସଲ୍ୟୁସନ୍ ଅଛି। ଏଇ ଯେଉଁ ସବୁ ଡାଟା ଗୁଡ଼ାକ ମୁଁ ନେଇଛି, ବେସିକାଲି ଗୋଟେ ପପୁଲାର ସାଇଟ୍ରୁ ନେଇଛି, ଯେଉଁଟାକି ଗୋଟେ ସାଇକୋଲୋଜିକାଲ ସେମାନେ ଷ୍ଟଡ଼ି କରିକି ପାଇଛନ୍ତି। ତେବେ ସେଇଟାକୁ ଆପଣଙ୍କୁ ମୁଁ ଏଇଠି ସେୟାର କରିବାକୁ ଯାଉଛି। ତେବେ ହୋପ୍ କରୁଛି ଆପଣଙ୍କୁ ଭଲ ଲାଗିବ। ନେକ୍ସଟ ଦେଖିବା ସୋସିଆଲ ମିଡ଼ିଆ। ଦେଖନ୍ତୁ, ଆପଣ ପଢ଼ିବାକୁ ବସିଛନ୍ତି, ସଡ଼ନ୍ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଲା ବା କ'ଣ ଗୋଟେ ନୋଟିଫିକେସନ୍ ଆସିଲା, ସେଇଗୁଡ଼ାକୁ ଆପଣଙ୍କୁ ଗୋଟେ ଡିଷ୍ଟ୍ରାକ୍ଟ କରୁଛି। ଆପଣ ଯଦି 2018 19 ମସିହାରେ ଯେଉଁ UPSC IAS topper Pradeep Singh, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଆପଣ ଶୁଣିବେ, ସେଇଠି ଆପଣ ସେ କହିଛନ୍ତି ସେ ସବୁ ୟୁଜ୍ କରିଥିଲେ, ଫେସବୁକ୍ ୟୁଜ୍ କରୁଥିଲେ, ଆଉ ଟ୍ୱିଟର୍ ୟୁଜ୍ କରୁଥିଲେ, ଦେନ୍ ହ୍ୱାଟ୍ସଆପ୍ ୟୁଜ୍ କରୁଥିଲେ, ସବୁ ୟୁଜ୍ କରୁଥିଲେ, କିନ୍ତୁ ସେ ଆକ୍ଟିଭ୍ ନଥିଲେ। ସେ ପ୍ରତ୍ୟେକ ମାସରେ ଗୋଟିଏ ଦିନ ଖୋଲୁଥିଲେ, ସ୍କ୍ରୋଲ୍ କରୁଥିଲେ ଆଉ ଦେଖୁଥିଲେ, ଆରେ ମୋର ଏଇଠି ଗୋଟେ ସାଙ୍ଗ ଏଇଟା ଗୋଟେ ଭଲ ଜାଗାରେ ପାଇଗଲେ, ଏଇଟା ଆଉ ଗୋଟେ ସାଙ୍ଗ ଭଲ ଜାଗାରେ ପାଇଗଲା କ'ଣ ଗୋଟେ, ଆଉ ଗୋଟେ ସାଙ୍ଗ ବ୍ୟାଙ୍କରେ ପାଇଗଲା, ଆଉ ଗୋଟେ ସାଙ୍ଗ କ'ଣ ପାଇଗଲା, UPSC clear କରିଦେଲା। ସେଗୁଡ଼ା ସେ ସବୁ ଦେଖିକି ମାନେ ମନ ଭିତରେ ଗୋଟେ ନିଜେ ଗୋଟେ କମ୍ପିଟେଟିଭନେସ୍ ବା ମୋଟିଭେଟିଭ୍ ହେଉଥିଲେ ଯେ ନାଇଁ, ସେମାନେ କ୍ରାକ୍ କରିଦେଉଛନ୍ତି, ମୁଁ ମଧ୍ୟ କ୍ରାକ୍ କରିକି ମୁଁ ମଧ୍ୟ ନିଜ ଲାଇଫ୍କୁ ଜିଇଁବି। କିନ୍ତୁ ସେ ପର୍ଯ୍ୟନ୍ତ ସେ ଗୋଟେ ବି ପୋଷ୍ଟ, ସେ ଆକ୍ଟିଭ୍ ରହୁଥିଲେ, କିନ୍ତୁ କୌଣସି ପ୍ରକାର ମାନେ ସେମିତି ଏତେ ବି ଆକ୍ଟିଭ୍ ନଥିଲେ। କେବଳ ସେ ଦେଖୁଥିଲେ ଅନ୍ୟମାନଙ୍କର କ'ଣ ଲାଇଫ୍ରେ କ'ଣ ଚାଲିଛି। ସେଇଭଳି ଭାବରେ ଯଦି ୟୁଜ୍ କରିବେ ଆପଣ, ସେଇଟା ବହୁତ ଭଲ ହେଇପାରିବ। କିମ୍ବା ଆପଣ ୟୁଟ୍ୟୁବ୍ରୁ ଯେମିତି କ୍ଲାସେସ୍ ଗୁଡ଼ା ଚାଲିଛି, ସେଇଗୁଡ଼ାକୁ ଯଦି ଦେଖିବେ, ଠିକ୍ଠାକ୍ ଅଛି।
ଦେନ୍ ଆପଣଙ୍କର ଇନଷ୍ଟାଗ୍ରାମରେ ଆପଣ ବିଭିନ୍ନ ପପୁଲାର ସାଇଟ୍କୁ ଆପଣ ଯଦି ମାନେ ଷ୍ଟଡ଼ି ସାଇଟ୍କୁ, ଯେମିତି ଷ୍ଟଡ଼ି ଆଇକ୍ୟୁ ହେଉ କିମ୍ବା ନାସାର ୱେବସାଇଟ୍ ହେଉ କି ସେଇ ସବୁ ସାଇଟ୍ସ ଗୁଡ଼ାକୁ ଯଦି ଫଲୋ କରୁଛନ୍ତି, ତେବେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଠିକ୍ ଡିରେକ୍ସନ୍ ଚାଲିଛନ୍ତି। ଯଦି ତାଠୁ ଆପଣଙ୍କର ସେଇଠାରୁ ଆପଣ ମାନେ ଡେଭିଏଟ୍ ହେଇକି ଆଉ କିଛି ଆପଣ ବ୍ୟବହାର କରୁଛନ୍ତି ବା ଆପଣଙ୍କର ଯେଉଁ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ବହୁତ ବ୍ୟବହାର କରୁଛନ୍ତି, ତେବେ ସେଇଟା ଆପଣଙ୍କ ପାଇଁ କ୍ଷତିକାରକ ହେବାକୁ ଯାଉଛି। ଏଇଟା ଆପଣ, ମୁଁ ଜାଣିଛି ଆପଣ ବହୁତ ମ୍ୟାଚୁର୍। ଆପଣ ଯେହେତୁ ଗ୍ରାଜୁଏସନ୍ ସାରିସାରିଛନ୍ତି, ଏସବୁ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ଜାଣିଛି ଆପଣ ବହୁତ ମ୍ୟାଚୁର୍। ତଥାପି ଆପଣ ବେଳେବେଳେ ବହୁତ ଭୁଲ ହେଇଯାଏ। ତେଣୁ ଆପଣ ସେଇଟାକୁ ଏବେ କରେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଆମେ ଦେଖିବା ଆଉ କ'ଣ, ଏନଭାରମେଣ୍ଟାଲ ଇସ୍ୟୁ। ବର୍ତ୍ତମାନ ଏଇଟା ସମର ସିଜନ୍ ଚାଲିଛି, ବହୁତ ଗରମ ହେଉଛି ବା ହେବାକୁ ଯାଉଛି। ଯେଉଁମାନେ ଫାଷ୍ଟ ମାନେ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ତ ବହୁତ କ୍ରିଟିକାଲ୍। ଦ୍ୱିପହରେ ଏତେ ଗରମ ହେବ ଯେ ସେମାନେ ପଢ଼ିବାଟା ବହୁତ ମୁସ୍କିଲ। ଆଉ ଏମିତି ମଧ୍ୟବିତ୍ତ ପରିବାରରେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଏମିତି ନାହିଁ ଯେ ସମସ୍ତଙ୍କ ଉପରେ ଏସି କୁଲର୍ ଥିବ। ତେବେ ସେଇ ସବୁ ସିଚୁଏସନ୍କୁ ଟ୍ୟାକେଲ୍ କରିକି ଆପଣ ଯଦି ପାଣି ବହୁତ ପିଇବେ, ଏଥିରେ ମଧ୍ୟ ଆପଣଙ୍କର ଡିହାଇଡ୍ରେସନ୍ ମଧ୍ୟ ହେବାର ଚାନ୍ସ ଅଛି। ଡିହାଇଡ୍ରେସନ୍ ହେଇଗଲେ ଆପଣଙ୍କ 10ରୁ 12 ଦିନ ଆପଣଙ୍କୁ ପଢ଼ିବା ପାଇଁ ଇଚ୍ଛା ହେବନି, ଦେହ ଦୁର୍ବଳ ଲାଗିବ। ନିଜର ହେଲ୍ଥକୁ ଭଲ ରଖିକି ଆପଣ କେମିତି ଭାବରେ ପଢ଼ିପାରିଲେ ଆପଣଙ୍କୁ ବେଷ୍ଟ ହେବ ଆପଣଙ୍କ ପାଇଁ, ସେଇଟା ଆପଣଙ୍କ ବଡ଼ିକୁ କେମିତି ସୁଇଟେବଲ୍, ଆପଣ ସେ ଅନୁସାରେ ରହିକି ଆପଣ ପ୍ରିପେୟାର କଲେ ଏବଂ ଯେଉଁ ସମର ସିଜନ୍ ଅଛି ସେଇଟାକୁ ଆପଣ ଭଲରେ ୟୁଜ୍ କଲେ ବହୁତ ଆପଣଙ୍କର ହେଲ୍ପଫୁଲ୍ ହେବ। ନେକ୍ସଟ ରହିଲା କ'ଣ, ଆପଣଙ୍କର ସରାଉଣ୍ଡିଙ୍ଗକୁ। ଆପଣ ଯଦି ହଁ କେଉଁଠି ମେସ୍ କରିକି ରହୁଛନ୍ତି ବା ଆପଣ କେଉଁଠି ରହୁଛନ୍ତି ଭଲ ଜାଗାରେ କିମ୍ବା ଆପଣ କେଉଁଠି ଇନଷ୍ଟିଟ୍ୟୁଟ୍ରେ ଅଛନ୍ତି, କିଛି କଥା ନାହିଁ। ଯଦି ଆପଣ ଘରେ ରହୁଛନ୍ତି, ଘରେ ମେ ବି ଟିକେ ଟିକେ ଡିଷ୍ଟ୍ରାକ୍ସନ୍ ହେଇପାରେ। କ'ଣ କାମ ପଡ଼ିଲା, ମାମା ଟିକେ ଡାକିଦେଲେ, ଯାଇକି ସେଇଠୁ ମାର୍କେଟରୁ ଆଣିଲେ ହେରି, କି ଆଉ କ'ଣ ଟିକେ କାମ ପଡ଼ିଗଲା, ସାଙ୍ଗସାଥି କିଏ ଡାକିଦେଲେ, ଆସରେ ଭୋଜି କରିକି ଯିବା ହେରି, ବା ସେଇ ଟାଇପ୍ର ଆପଣଙ୍କର ଯେଉଁ ଛୋଟ ଛୋଟ ଡିଷ୍ଟ୍ରାକ୍ସନ୍ ଅଛି, ସେଗୁଡ଼ା ଆପଣଙ୍କର ରିଅଲ୍, ଆପଣ ପ୍ରାକ୍ଟିକାଲି ଆପଣ ଫେସ୍ କରୁଥିବେ। ସେଇଗୁଡ଼ାକୁ ଆପଣ ଧୀରେ ଧୀରେ ଯଦି ଆଭଏଡ଼ କରିବା ଶିଖିଯିବେ, ଆପଣ ବହୁତ ପାଇପାରିବେ। ଆଉ ବେସିକାଲି ଆପଣଙ୍କର ଯେଉଁ ଷ୍ଟଡ଼ି ଏନଭାରମେଣ୍ଟଟା ବା ଯେଉଁ ଆପଣଙ୍କର ଯେଉଁ ଷ୍ଟଡ଼ି ଟେବୁଲ୍ ହେଉ ବା ଏଇଟାକୁ ଗୋଟେ ଡେକୋରେଟିଭ୍ ୱେରେ ଆପଣ ରଖନ୍ତୁ। ମ୍ୟାପ୍ ଫ୍ୟାପ୍ ଟିକେ ଲଗେଇବେ ଏବଂ ଟେବୁଲ୍ଟା ଭଲ ରଖିବେ, ଟିକେ କମ୍ଫର୍ଟେବଲି ବସିବେ, ପାଣି ବୋତଲ ପାଖରେ ରଖିବେ, ସେଇଭଳି ଭାବରେ ଆଲାରାମଟେ ରଖିବା, ଘଣ୍ଟାଟେ ରଖିବେ। ସେ ଅନୁସାରେ ଆପଣ ଯଦି ପଢ଼ିବେ, ଆପଣଙ୍କୁ ପଢ଼ିବା ପାଇଁ ନିଶ୍ଚିତ ଭାବରେ ଇଚ୍ଛା ହେବ। ଏଇ ଜାଗାରେ ଆପଣ ଦେଖି ବସିବେ, ଆପଣ ପଢ଼ିବାକୁ ନ ଇଚ୍ଛା ହେବ, ଆପଣ କେମିତି ଜାଣିବେ? ନିଶ୍ଚିତ ଭାବରେ ଆପଣଙ୍କ ଏଇଠି ପଢ଼ିବାକୁ ଇଚ୍ଛା ହେବ। ତେଣୁ ବେଶୀ ବି ଖର୍ଚ୍ଚ ହୁଏନି। ଆପଣ ନିଜ ରୁମ୍ରେ ବା ଯେଉଁ ଗୋଟେ ରୁମ୍ର ଗୋଟେ କର୍ଣ୍ଣରରେ ଆପଣ ନିଜେ ଗୋଟେ ଷ୍ଟଡ଼ି ଟେବୁଲ୍ ବା ଗୋଟେ ଷ୍ଟଡ଼ି ଏରିଆ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ସେଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ ଆପଣଙ୍କର ବହୁତ ଯେଉଁ ଗୋଟେ କନସର୍ନ ଆସୁଛି ରିଲେସନସିପ୍କୁ ନେଇକି। ସେଇପଟେ ତ ମୁଁ ଆପଣଙ୍କୁ କହିଲି ଯେମିତି ଆପଣ ବହୁତ ମାନେ ମ୍ୟାଚୁର୍ ଥିବେ, ସେଇଟାକୁ ଆପଣ ଦୁଇଟାକୁ ବାଲାନ୍ସ କରିକି ଆପଣ ଯଦି ନେଇପାରିବେ ଠିକ୍, ଆପଣଙ୍କୁ ବହୁତ ଭଲ ହେବ। ନହେଲେ ଯଦି ଆପଣ ଇମ୍ବାଲାନ୍ସ ହେଲା ନା, ଆପଣ ବହୁତ ଗୁଡ଼ିଏ ଟାଇମ୍ ଏଇ ଡିରେକ୍ସନରେ ପଳେଇବ, ଏଇ ଡିରେକ୍ସନରେ ଆପଣଙ୍କର ଟାଇମ୍ କନଜ୍ୟୁମ୍ ହେଇପାରିବ ନାହିଁ। ଯାହାଦ୍ୱାରା କି ଆପଣ ଟାଇମ୍ ଯେତେବେଳେ ଆପଣ ଦେଇପାରିବେ ନାହିଁ, ସେଇ ଟାଇମ୍ରେ ଆପଣଙ୍କର ବହୁତ ଆପଣଙ୍କର ମାନେ ଟାଇମ୍ ନଷ୍ଟ ହେବ ଏବଂ ଆପଣ ଏତେ ଭଲ ସ୍କୋର୍ କରିପାରିବେ ନାହିଁ। ଦେଖନ୍ତୁ, ଏଇଗୁଡ଼ାକ ତ ଆପଣଙ୍କର ଏସବୁ ଆପଣ ଯେତେବେଳେ ପାଇଯିବେ, ଏଇଗୁଡ଼ା ସମସ୍ତେ ଆପଣଙ୍କ ପରମାନେଣ୍ଟ ହେଇଯିବେ। ଏବେ ହଁ ଟେମ୍ପୋରାରୀ ବେସିସ୍ରେ ଚାଲିଥିବ, କିନ୍ତୁ ଆପଣ ଥରେ କୌଣସି ଗୋଟେ ଭଲ ଏକ୍ଜାମ୍ କ୍ରାକ୍ କରିନିଅନ୍ତୁ ନା, ଆପଣଙ୍କର ଜୀବନରେ ଆପଣ ଏଇ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ ହେଇଯିବ। ତେଣୁ ସେଇ ଅଂଶକୁ ଆପଣ ଭାବିକି ଆପଣ ଯାଆନ୍ତୁ। ଆପଣ ଯେଉଁ ରିଲେସନସିପ୍ କଥା କହୁଥିଲି, ଆପଣ ଯେଉଁ ଚନ୍ଦ୍ରଗୁପ୍ତଙ୍କ କଥା ଶୁଣିଥିବେ, ନନ୍ଦ ଡାଇନାଷ୍ଟିଙ୍କ ସେଇ ଯେଉଁ ତାଙ୍କର ପ୍ରିନ୍ସେସ୍ଙ୍କ ସହିତ ତାଙ୍କର ମାନେ ରିଲେସନସିପ୍ରେ ଆସିବା ପାଇଁ ସେ ଚେଷ୍ଟା କରୁଥିଲେ। କିନ୍ତୁ ସେଇଠି ଆପଣ ଚାଣକ୍ୟ କ'ଣ କହିଥିଲେ? ଯଦି ସମସ୍ତେ ମାନେ ସମସ୍ତଙ୍କର ଏମିତି ମନ ବ୍ୟାକୁଳ ହୁଏ ଏମିତି ରିଲେସନସିପ୍ରେ ଆସିବା ପାଇଁ, କିନ୍ତୁ ଯଦି ତୁ ନିଜକୁ ମାନେ ହ୍ୟାଣ୍ଡେଲ୍ କରିକି ନ ରହିପାରିବୁ, ତେବେ ତୋ ଜାଗାରେ ଆଜି ସମସ୍ତେ ରହିଯିବେ ଆଉ ମାନେ ରାଜା ହେବା ପାଇଁ କେହି ଯୋଗ୍ୟ ହେବନି, ଯଦି ସମସ୍ତେ ତୋ ଭଳିଆ କରିବାକୁ ଚାହୁଁଥିବେ। ହୋପ୍ କରୁଛି ଆପଣ ସେ ଅନୁସାରେ ବୁଝିପାରୁଥିବେ। ଆପଣ ତ ବହୁତ ମ୍ୟାଚୁର୍ ହେଇଥିବେ। ମୁଁ ଆଉ ବେଶୀ କିଛି କହୁନି। ଏଇ ଉପରେ ଆପଣ ନିଜେ ଟାଇମ୍ ମ୍ୟାନେଜ୍ କରିପାରିବେ। ଆଉ ଏମିତି ନୁହଁ ଯେ ଟୋଟାଲ୍ ସବୁ ଛାଡ଼ିଦେବେ। ଆପଣ ଯଦି UPSC 2018 ଯିଏ ଟପର୍ ହେଇଥିଲେ ତାଙ୍କ କଥା ଯଦି ଶୁଣିବେ, ତାଙ୍କ ଯିଏ ଗର୍ଲଫ୍ରେଣ୍ଡ ଥିଲେ ସେ ତାଙ୍କୁ ବହୁତ ହେଲ୍ପଫୁଲ୍ କରିଥିଲେ। ସେଇଟା ଆପଣ ତେଣୁ ମ୍ୟାଟର୍ କରୁନି। ଆପଣ ଗୋଟେ ପରଫେକ୍ଟ ପର୍ସନ୍ ସହିତ ଅଛନ୍ତି ଓ ସେ ଆପଣଙ୍କୁ ହେଲ୍ପ କରୁଛନ୍ତି, ସେଇଥିରେ ଆପଣଙ୍କୁ କିଛି କଥା। କିନ୍ତୁ ମ୍ୟାଟର୍ କରୁଛି ଟାଇମ୍ ମ୍ୟାନେଜମେଣ୍ଟ। ସେଇ ଅନୁସାରେ ଆପଣଙ୍କୁ ଯଦି ଆପଣ ହ୍ୟାଣ୍ଡେଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଆପଣଙ୍କର କ'ଣ କଥା, ସଲ୍ୟୁସନ୍ ସାର କ'ଣ ହେଇପାରିବ? ଏଇ ଯେଉଁ ସବୁ ପ୍ରୋବ୍ଲେମ୍ସ ଗୁଡ଼ାକ ଦେଖନ୍ତୁ, କାହା ପାଇଁ କ'ଣ ପ୍ରୋବ୍ଲେମ୍ ହେଇପାରେ, ସମସ୍ତଙ୍କ ପାଇଁ ସବୁ ମାନେ ସମସ୍ତ ପାଇଁ ଗୋଟେ ପ୍ରୋବ୍ଲେମ୍ ହେବନି। ସମସ୍ତଙ୍କ ପାଇଁ ଯେଉଁ ଅଲଗା ଅଲଗା ପ୍ରୋବ୍ଲେମ୍ ଅଛି, ତା'ର ମେ ବି କ'ଣ କ'ଣ ସଲ୍ୟୁସନ୍ସ ହେଇପାରେ ଆକର୍ଡ଼ିଂ ଟୁ ମି। ଫାଷ୍ଟ ଆପଣଙ୍କ ଦେଖନ୍ତୁ, tune out specific distraction as you notice them. ଆପଣଙ୍କ କ୍ଷେତ୍ରରେ କ'ଣ ଆପଣଙ୍କୁ ମାନେ ପ୍ରୋବ୍ଲେମେଟିକ୍ ଲାଗୁଛି ବା ଡିଷ୍ଟ୍ରାକ୍ସନ୍ ଲାଗୁଛି, କାହା ପାଇଁ ଆପଣଙ୍କର ରିଲେସନସିପ୍ ହେଇପାରେ, କାହା ପାଇଁ ଆପଣଙ୍କର ଏନଭାୟରମେଣ୍ଟ ହେଇପାରେ, କାହା ପାଇଁ କ'ଣ ହେଇପାରେ, ସେଇଟାକୁ ଆପଣ ନିଜେ ଫାଇଣ୍ଡ ଆଉଟ୍ କରନ୍ତୁ ଏବଂ ଗୋଟେ ଜାଗାରେ ନୋଟ୍ କରନ୍ତୁ ଯେ ନାଇଁ, ମୋର ଏଇଟା ହେଉଛି ଡିଷ୍ଟ୍ରାକ୍ସନ୍, ଏଇଟାକୁ ମୁଁ ଟ୍ୟାକେଲ୍ କରିବି। ନେକ୍ସଟ ଆପଣଙ୍କର କ'ଣ, ଏଇଟାକୁ ଆପଣ ଫାଇଣ୍ଡ କଲା ପରେ ସେଇଟାକୁ ଆପଣ ସଲ୍ଭ କରିବାକୁ ଚେଷ୍ଟା କରିବେ। ଦେନ୍ ଆପଣଙ୍କର କ'ଣ ହେଉଛି? Prioritize your studying by setting a main goal. ଆପଣଙ୍କର ବର୍ତ୍ତମାନ ବହୁତ ଗୁଡ଼ିଏ ଏକ୍ଜାମ୍ସ କଣ୍ଟିନ୍ୟୁ ଚାଲିଛି। SSC CHSL ଚାଲିଛି, CGL ଚାଲିଛି, MTS ଚାଲିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେମିତି OSSC CGL ଚାଲିଛି, ଦେନ୍ ଆପଣଙ୍କ OPSC ASO ପାଇଁ ଚାଲିଛି, ବହୁତ ଗୁଡ଼ିଏ ଆପଣ ପ୍ରିପାରେସନ୍ ଚାଲିଛି। କିନ୍ତୁ ଆପଣଙ୍କର ମେନ୍ ଗୋଲ୍ କ'ଣଟା, ମେନ୍ ଗୋଲ୍ ଆପଣଙ୍କର କ'ଣ, ସେଇଟାକୁ ଆପଣଙ୍କୁ ଫାଇଣ୍ଡ କରିବାକୁ ପଡ଼ିବ। ଯେମିତିକି ଆପଣ ଯଦି ASO ପାଇଁ ଭଲରେ ପ୍ରିପେୟାର ଅଛନ୍ତି, ମେନ୍ ଗୋଲ୍ ଆପଣଙ୍କର ବର୍ତ୍ତମାନ ASO। ASOର ସିଲାବସ୍କୁ ଆପଣ ପରଫେକ୍ଟ ରଖିକି ଦେନ୍ ଆପଣଙ୍କ ସବସିଡ଼ିଆରୀ ଯାହା ଯାହା ଅଛି ଆପଣ ଯାଇକି ପ୍ରିପେୟାର କରିବେ, କିନ୍ତୁ ମେନ୍ ଗୋଲ୍କୁ ଆପଣ ଫାଇଣ୍ଡ କରିବାକୁ ପଡ଼ିବ। ସେମିତି ଆପଣ ଯଦି ମେନ୍ ଗୋଲ୍ ଆପଣ ଭାବୁଛନ୍ତି SSC CHSL ବା CGL, ସେ ଅନୁସାରେ ପ୍ରିପେୟାର ହେବେ। ଆପଣ ହୋପ୍ କରୁଛି ବୁଝିପାରୁଥିବେ। ନେକ୍ସଟ ଆପଣଙ୍କର ହେଉଛି work with your energy levels. ମାନେ ଆପଣଙ୍କର ଫୁଲ୍ ଏନର୍ଜିକୁ ଆପଣଙ୍କୁ ଏଠି ୟୁଜ୍ କରିବାର ଅଛି ପଢ଼ିବା ଟାଇମ୍ରେ। ନା ଏମିତି ନାହିଁ ଯେ ମୁଁ ଟିକେ ଘୁମେଇକି ପଢ଼ିବି, ଟିକେ ଶୋଇକି ପଢ଼ିବି। ପିଲା ତ ବହୁତ ଅଛନ୍ତି ବେଡ଼୍ରେ ପଢ଼ୁଛନ୍ତି। ବେଡ଼୍ରେ ପଢ଼ିଲେ ଆପଣଙ୍କର କେବେ ବି ଆପଣ, ମୁଁ କହିଦେଉଛି, ସକ୍ସେସ୍ ପାଇପାରିବେନି। କାରଣ ବେଡ଼୍ରେ ପଢ଼ିଲେ ନିଜ ପିଲା ଶୋଇକି ପଢ଼ୁଛନ୍ତି, ସେଇଗୁଡ଼ା ନୁହଁ। ଆପଣ ପରଫେକ୍ଟ ଗୋଟେ ଟେବୁଲ୍ ବା ବେଡ଼୍ରେ ବି ଯଦି ପଢ଼ୁଛନ୍ତି, ଭଲରେ ବସି with concentration, with full energy ପଢ଼ନ୍ତୁ, ଆପଣଙ୍କ ପାଇଁ ସେଇଟା ହେଲ୍ପଫୁଲ୍ ହେବ। ନେକ୍ସଟ ଆପଣଙ୍କର କ'ଣ? Take brief study break now and then. ଆପଣ ଏମିତି ନାହିଁ ଯେ କଣ୍ଟିନ୍ୟୁଅସ୍ 12 ଘଣ୍ଟା, କଣ୍ଟିନ୍ୟୁଅସ୍ 13 ଘଣ୍ଟା ଏମିତି ପଢ଼ିବେ, ସେମିତି ନାହିଁ। ଗୋଟେ ହ୍ୟୁମାନ୍ ବ୍ରେନ୍, ତା'ର ହିଁ ଗୋଟେ କାପାସିଟି ଅଛି। ସେ ମ୍ୟାକ୍ସିମମ୍ ଗୋଟେ 2 ଘଣ୍ଟା ବା 3 ଘଣ୍ଟା ମ୍ୟାକ୍ସିମମ୍ ସେ ଗୋଟେ ଷ୍ଟେବୁଲ୍ ହେଇକି ଆମକୁ ରଖିପାରେ। ସେଇ ଅନୁସାରେ ଆପଣ ଠିକ୍ ଅଛି, ଆପଣ 2 ଘଣ୍ଟା ପଢ଼ିଦେଲେ, ପଲିଟି ପଢ଼ିଦେଲେ ବା ମ୍ୟାଥ୍ ପଢ଼ିଦେଲେ 2 ଘଣ୍ଟା, ତାପରେ ଆପଣଙ୍କୁ ଟିକେ ସମୟ ବ୍ରେକ୍ ନେଇଯିବେ, ଟିକେ କିଛି ଟିଭି ଦେଖିଦେବେ ବା ଇଣ୍ଟରନେଟ୍ ବା ଟିକେ ୟୁଜ୍ କରିଦେବେ। ସେଭଳିଆ ଭାବିଲେ କିଛି ଅସୁବିଧା ନାହିଁ। ଟିକେ ଟିକେ ବ୍ରେକ୍ ନେଇକି ଆପଣ ପଢ଼ିବାକୁ ଚେଷ୍ଟା କରିବେ। ନେକ୍ସଟ ଆପଣ କୁହନ୍ତୁ ଗୋଟେ ଷ୍ଟ୍ରିକ୍ଟ ସେଡ୍ୟୁଲ୍। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି କେମିତି ଆପଣ ସିଡ୍ୟୁଲ୍ କରିବେ। ସେ ଅନୁସାରେ ଆପଣ ଗୋଟେ ଷ୍ଟ୍ରିକ୍ଟ ସିଡ୍ୟୁଲ୍କୁ କରିକି ସେଇଟାକୁ ଫୋକସ୍ କରିବେ, ସେଇଟାକୁ ହିଁ ମେଣ୍ଟେନ୍ କରିବେ। ତା ସହିତ କିଛି ବି ଚେଞ୍ଜେସ୍ କରିବା ପାଇଁ ଚାହିଁବେ ନାହିଁ। ଯଦି ବା 80-90% ଆପଣଙ୍କ କଭର୍ ହେଉଛି, 10% ରହିଯାଉଛି, ଚଳିବ, ଆଡ଼ଜଷ୍ଟେବଲ୍, କିନ୍ତୁ ପୁରା ଷ୍ଟ୍ରିକ୍ଟଲି ସେଇଟାକୁ ମେଣ୍ଟେନ୍ କରନ୍ତୁ। ନେକ୍ସଟ ଆଉ କ'ଣ ରହିଲା? Change subject in every 2 hour ବା 1 ଆୱାର। ଆପଣ ଦେଖନ୍ତୁ, ଗୋଟେ ଆୱାର ଯଦି 10 ଘଣ୍ଟା ଆପଣ ଛାଡ଼ନ୍ତୁ, 4 ଘଣ୍ଟା ଆପଣ ଯଦି କଣ୍ଟିନ୍ୟୁଅସ୍ ମ୍ୟାଥ୍ କରିଦେବେ ନା, ଆପଣଙ୍କ ମୁଣ୍ଡ ମାନେ ବହୁତ ମାନେ ବୋରିଂ ଲାଗିବ, ପଢ଼ିବାକୁ ଇଚ୍ଛା ହେବନି। ତେଣୁ ଆପଣ ଗୋଟେ ଘଣ୍ଟା ଆପଣ ପଢ଼ିଦେଲେ ଆପଣ କରେଣ୍ଟ ଆଫେୟାର୍ସ, ଦେନ୍ ଆପଣ ଆଉ ଗୋଟେ ଘଣ୍ଟା ଆପଣ ପଲିଟି ପଢ଼ିଦେଲେ, ଆଉ ଗୋଟେ ଘଣ୍ଟା ଆପଣ ଜୋଗ୍ରାଫି ପଢ଼ିଦେଲେ, ରିଜନିଂ ପଢ଼ିଦେଲେ, ଓଡ଼ିଆ ପଢ଼ିଦେଲେ, ମାନେ ବ୍ରେକ୍ ଦେଇ ଦେଇ, ମାନେ ସବଜେକ୍ଟ ଚେଞ୍ଜ କରି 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 ଆପଣ ପଢ଼ିଲେ ଆପଣଙ୍କର ମାନେ ବ୍ରେନ୍ ଗୋଟେ ଠିକ୍ ଗୋଟେ ଷ୍ଟେବଲ୍ ହେଇକି ରହିବ। ଦେନ୍ ଆଉ କ'ଣ ରହିଲା? ଆପଣଙ୍କର ବହୁତ ପିଲାଙ୍କର ଯେଉଁମାନେ ମ୍ୟାଥ୍ କଲାବେଳେ ମ୍ୟୁଜିକ୍ ଶୁଣିବାକୁ ପ୍ରିଫର୍ କରୁଛନ୍ତି, ସେଇଟା ଏଇଟା ସେମାନଙ୍କର ଯେମିତି use music only if you are sure it help you stay focused. ମାନେ ଆପଣଙ୍କୁ ଯଦି କେତେ ପିଲାଙ୍କର ଏଇଟା ହେଉଛି, ମ୍ୟୁଜିକ୍ ଶୁଣିଲେ ସେମାନେ ଫୋକସ୍ କରିକି ପଢ଼ନ୍ତି। ସମସ୍ତଙ୍କ କ୍ଷେତ୍ରରେ ଏଇଟା ଲାଗୁ ନୁହେଁ, ବହୁତ କ୍ଷେତ୍ରରେ ଲାଗୁ ହୁଏ। ମାନେ ମ୍ୟାଥ୍ କଲାବେଳେ ଆପଣ ଯଦି ମ୍ୟୁଜିକ୍ ଟିକେ ଶୁଣିବେ, ଆପଣଙ୍କୁ ଟିକେ ଭଲ ଲାଗିବ। ଦେନ୍ ଆପଣଙ୍କ ମାନେ ମାଇଣ୍ଡ ରିଲାକ୍ସ ହେବ। ମୋ କ୍ଷେତ୍ରରେ ଏଇଟା ଲାଗୁ ହେଉଛି ମ୍ୟାଥ୍ ପଢ଼ିଲା ବେଳେ। ସେ ଅନୁସାରେ ଆପଣଙ୍କୁ ନିଜେ ଆପଣ ନିଜକୁ ଜଜ୍ କରନ୍ତୁ, ଆପଣଙ୍କୁ କ'ଣ ଭଲ ଲାଗୁଛି। ସେ ଅନୁସାରେ ଆପଣ ଯଦି ଭଲ ଲାଗୁଛି, ତେବେ ଆପଣ ମ୍ୟୁଜିକ୍ ୟୁଜ୍ କରିପାରିବେ, ବଟ୍ ଲାଉଡ଼୍ ମ୍ୟୁଜିକ୍ ନୁହଁ। ଇୟରଫୋନ୍ ଦେଲା ବେଳେ ମାନେ ରିଦମିକାଲି ସ୍ଲୋ ମ୍ୟୁଜିକ୍ ଆପଣ ଦେଇକି ଶୁଣନ୍ତୁ, ବ୍ରେନ୍ କାମ୍ ରହିବ, କିଛି ପ୍ରୋବ୍ଲେମ୍ ହେବନି, ଭଲରେ ପ୍ରିପାରେସନ୍ ହେଇପାରିବ, ଯଦି ଏଇଠି ଆପଣଙ୍କର ଆପ୍ଲିକେବୁଲ୍ ହେଉଛି। ନହେଲେ ଆପଣ ଜମାରୁ କରନ୍ତୁ ନାହିଁ। ନେକ୍ସଟ ଆପଣଙ୍କର ଏତିକି ମୁଁ ଆପଣଙ୍କର ସଲ୍ୟୁସନ୍। ଆହୁରି କିଛି ଆପଣଙ୍କର ହେଇପାରେ। ଯଦି ଆପଣଙ୍କୁ ଆଉ କିଛି ଲାଗୁଛି, ଆପଣ ଭଲ ମାନେ ଜାଣିପାରୁଛନ୍ତି, କମେଣ୍ଟ କରିକି ନିଶ୍ଚିତ ଭାବେ କୁହନ୍ତୁ, ଅନ୍ୟମାନଙ୍କର ବି ହେଲ୍ପଫୁଲ୍ ହେବ। ବା ଆପଣ କିଛି ଜାଣିଛନ୍ତି, ଟିପ୍ସ ଦେବାକୁ ଚାହୁଁଛନ୍ତି ଅନ୍ୟ ଆପଣଙ୍କର ଯେଉଁମାନେ ଫ୍ୟୁଚର୍ କଲିଗ୍ ହେବାକୁ ଚାହୁଁଛନ୍ତି ବା ଅନ୍ୟମାନେ ଯେଉଁମାନେ ଏଏସ୍ଓ ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ ଯଦି କିଛି ହେଲ୍ପ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରିକି ଆପଣ ଦେଇପାରିବେ। ଦେନ୍ ଆପଣଙ୍କର ଏତିକି। ଆଉ ଚ୍ୟାନେଲକୁ ଆପଣ ଯଦି ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେଇଥିବେ ବୋଲି ମୁଁ ହୋପ୍ କରୁଛି ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖରେ ନିଶ୍ଚିତ ଭାବେ ସେୟାର କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏହାଦ୍ୱାରା ଆମକୁ ବହୁତ ମୋଟିଭେଟ୍ ମିଳିବ, ଆମେ ଆପଣଙ୍କୁ ଅଦର ଆପଣଙ୍କୁ ଜିନିଷ ଆମେ ପ୍ରୋଭାଇଡ଼ କରିପାରିବୁ। ଏବଂ thank you for watching. Stay tuned with us. Thank you.